ଗାଇଜ, ବର୍ତ୍ତମାନ ଆମର ପିଲ୍ ଅଫ୍ ମାସ୍କ କଢ଼ାଯାଉଛି। ଗାଇଜ, ଦେଖନ୍ତୁ କ'ଣ କେମିତି ରେଜଲ୍ଟ ଆସୁଛି। ପୁରା କ୍ଲିଅର ହେଇଯାଇଥିବ, ପର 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 ଜରି ଭଳିଆ ବାହାରୁଛି।
ସେଉ ପ୍ରସ୍ତୁତ ହେଉଛି। ଆମର ସେଉ ପ୍ରସ୍ତୁତ କରିବା। ଆପଣ ମଧ୍ୟ ସେମିତି ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ବଜାର ଜିନିଷ ଖାଆନ୍ତୁ ନାହିଁ, ଦେହ ଖରାପ ହେବ। ଆଉ ବଜାରରେ ଖରାପ ତେଲ ମିଶେଇକି ସବୁ କରୁଛନ୍ତି।
ଚାଲିଛି। ଆଉ ବାହାର ତେଲକୁ ଯେତେ ଆଭଏଡ଼ କରିବେ ଭଲ। ନିଜେ ରିଫାଇଣ୍ଡ ଅଏଲ୍ ନେଇ ଆସି କିଣିକି ଘରେ ସାମଗ୍ରୀ ପ୍ରସ୍ତୁତ କରିଦେବେ। ଲାଇକ୍ କରିବା ଭୁଲେନି। ଚାଲନ୍ତୁ ଗାଇଜ, ଦେଖିବା ଆମର। ଗାଇଜ, ଦେଖନ୍ତୁ ଏମିତି ଫ୍ରେମ୍ରୁ ଦେଖନ୍ତୁ ଏମିତି ବାହାରୁଛି।
ବୁଲେଇକି ଖାଆନ୍ତୁ। ହଁ, ସେମିତି ବୁଲେଇକି ଖାଆନ୍ତୁ।
ଦେଖନ୍ତୁ ଏଇଭଳିଆ ସେଉ। ଗାଇଜ, ଦେଖନ୍ତୁ, ଆମେ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା। ପୁରା ରେଟିଂ ମସ୍ତ ଲାଗୁଛି। ଦେଖନ୍ତୁ, ଏତିକି ସେଉ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର ଇଭିନିଂ ଟାଇମ୍ର ଟିଫିନ୍ ଗାଇଜ ମାର୍କେଟରୁ କିଣା ହେଇକି ଆସିଗଲା। ଏପଟରେ ବ୍ରେଡ୍ ଚପ୍, ଏପଟରେ ଗାଇଜ ପିଆଜି, ଆଉ ଏପଟରେ ଆଳୁ ଚପ୍। ଆଉ ଏଠି ଗାଇଜ ଦେଖନ୍ତୁ ଗାଇଜ, ତାଳ ସଜ ଖରା ଦିନ ପାଇଁ ଆସିଗଲାଣି। ଦେଖନ୍ତୁ ଗାଇଜ, ତାଳ ସଜ ଏମିତି କଟାକଟି ହେଇକି ପ୍ରସ୍ତୁତ ହେଉଛି। ଖରା ଦିନ ଏଇଟା ମସ୍ତ ଲାଗେ, ପୁରା ପେଟ ପୁରା ଥଣ୍ଡା ହେଇଯିବ। ଦେଖନ୍ତୁ, ଆମର ବର୍ତ୍ତମାନ ଲାଷ୍ଟ ଶାଗୁ ପାମ୍ପଡ଼ ଛଣା ହେଲା। ଦେଖନ୍ତୁ ଗାଇଜ, ଏଠି ବହୁତ ସାରା ପାମ୍ପଡ଼ ଛଣା ହେଇ। ଗାଇଜ, ବର୍ତ୍ତମାନ ପୁରା ଲେମନ ପୁରା ରେଡି। ଜଲଜିରା ଲେମନ ଟିକେ ପିଇକି ଟେଷ୍ଟ କରିବା। ଆହ, ପୁରା ମଜାଦାର ଲାଗୁଛି। ପୁରା ମାନେ ଥକା ମେଣ୍ଟି ଯାଉଛି, ପୁରା ମସ୍ତ, ପୁରା ଦେହ ପୁରା ଚିଲାକ୍ସ ହେଇଯାଉଛି।
A few moments later.
Guys, ବର୍ତ୍ତମାନ ଆମର ପିଲ୍ ଅଫ୍ ମାସ୍କ କଢ଼ାଯାଉଛି। ଗାଇଜ, ଦେଖନ୍ତୁ କ'ଣ କେମିତି ରେଜଲ୍ଟ ଆସୁଛି। ପୁରା କ୍ଲିଅର ହେଇଯାଇଥିବ, ପର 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 ଜରି ଭଳିଆ ବାହାରୁଛି। ପୁରା ଶୁଖି ଯାଇଛି, ଫାଳ ପୁରା କ୍ଲିଅର ଦେଖାହେଲା। କ୍ଲିଅର ହେଇଯାଇଛି ନା ପୁରା?
ବେକଟା ଗାଇଜ ଦେଖନ୍ତୁ, ରେଜଲ୍ଟ ପୁରା ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ବହୁତ କ୍ଲିୟର ହେଇଯାଇଛି। ସ୍କିନ୍ ପୁରା ଟାନ୍ ହେଇଯାଇଥିଲା, ଦୁଇ ସାଇଡ଼୍ ଦେଖନ୍ତୁ ବହୁତ କ୍ଲିୟର ହେଇଯାଇଛି। ଚାଲନ୍ତୁ ଗାଇଜ, ମୁହଁ ଫୁହଁ ଧୋଇକି ତାପରେ ବ୍ଲଗ୍ଟା ଷ୍ଟାର୍ଟ। ଗାଇଜ ଦେଖନ୍ତୁ, ପୁରା ତାପରେ ମୁହଁ ପୁରା ଆରାମସେ ପୋଛି ପାଛିକି ତାପରେ ଫେସ୍ ୱାସ୍ ଧୋଇ ସାରିଲା ପରେ ଦେଖନ୍ତୁ କେତେ ଗ୍ଲୋ କଲା ସ୍କିନ୍ ପୁରା। ଗାଇଜ, ସ୍କିନ୍ ପୁରା ବୁଲି ବାଲିକି ପୁରା ମେଳାରେ ଟାନ୍ ହେଇଯାଇଥିଲା, ବହୁତ ମାନେ ଡାର୍କ ବି ହେଇଯାଇଥିଲା ଟିକେ ଟିକେ। ଗାଇଜ ଦେଖନ୍ତୁ, ବହୁତ କ୍ଲିୟର ହେଇଗଲା। ଆପଣମାନେ ବି ଚାରକୋଲ କିଣନ୍ତୁ ମାସ୍କ ଆଉ ଏମିତି ସ୍କିନ୍କୁ ଗ୍ଲୋ କରନ୍ତୁ। ଗାଇଜ ଚାଲନ୍ତୁ, ବର୍ତ୍ତମାନ ଆମର ଇଭିନିଂ ହେଇଗଲାଣି, ଇଭିନିଂ ସନସେଟ୍ ଟାଇମ୍ ଆସିଲାଣି। ବର୍ତ୍ତମାନ ଏମିତି 4ଟା 5ଟା ହେଇଗଲାଣି। ଆଉ ଆମେ ବର୍ତ୍ତମାନ ସେଉ ଛାଣୁଛନ୍ତି। କେମିତି କ'ଣ ଆମେ ଘରେ କେମିତି ସେଉ ଛାଞ୍ଚରେ ସେଉ ଛାଣିବା, ବର୍ତ୍ତମାନ ଆମେ ବ୍ଲଗ୍ କରିକି ଦେଖିବା। ଆଉ ମଡ଼େଲ ସୁମି ଓଡ଼ିଆ ସବସ୍କ୍ରାଇବ୍ କରିବା ଭୁଲେ ନାହିଁ, ଲାଇକ୍ କରିବା ଭୁଲେ ନାହିଁ, ବେଲ୍ ଆଇକନ୍ ବଜାଇ ଦେବେ। ଚାଲନ୍ତୁ, ସେଉ କ'ଣ କେମିତି ଛଣାଯିବ ଘରେ ଆମେ। ଆଉ ଟିକେ ପୂର୍ବରୁ ଜଷ୍ଟ ଆମ ଏରିଆରେ କାଳବୈଶାଖୀ ଆସିଥିଲା, ଜଷ୍ଟ କମିଗଲା। ଆପଣଙ୍କ ଏରିଆରେ କେଉଁଠି ଆଉ କେଉଁଠି ବିଲଙ୍ଗସ୍ କରୁଛନ୍ତି, କମେଣ୍ଟ ସେକ୍ସନରେ କହିବାକୁ ଭୁଲିବେ ନାହିଁ। ଏ ଦେଖନ୍ତୁ, ଆମର ବର୍ତ୍ତମାନ କଡ଼ା ରେଡ଼ି ହେଇଗଲାଣି। ତେଲ ବର୍ତ୍ତମାନ ରିଫାଇନ୍ ତେଲ ଢଳା ହେଉଛି। ଏଠି ଦେଖନ୍ତୁ, ବେସନ ଏମିତି ପେଷ୍ଟ ହେଇକି ପ୍ରସ୍ତୁତ ହେଇଯାଇଛି। ଇଏ ଦେଖନ୍ତୁ ଆମର ସେଉ ଛାଞ୍ଚ, ଏଟା ଗାଇଜ ଅନଲାଇନ୍ ଆସିଥିଲା। ଏସବୁ ଭେରାଇଟି ପ୍ରକାର ଛାଞ୍ଚ ଗାଇଜ ସବୁ ଦେଇଛି। ଯେଉଁ ଯେଉଁ ସେପ୍ରେ ଆପଣମାନେ ତିଆରି କରିବାକୁ ଚାହିଁବେ, ସେଇ ସେଇ ସେପ୍ରେ ଗାଇଜ ରେଡ଼ି ହେଇକି ଅଛି। ଗାଇଜ ଦେଖନ୍ତୁ, ଆମର ବର୍ତ୍ତମାନ ସେଉ ଛଣା ଚାଲିଛି। ଦେଖନ୍ତୁ, ଛାଞ୍ଚରେ ଏମିତି ବୁଲାବୁଲି ହେଲେ ଏମିତି ଦେଖନ୍ତୁ।
ସେଉ ପ୍ରସ୍ତୁତ ହେଉଛି। ଆମ ପାଗଳି ଆମର ସେଉ ପ୍ରସ୍ତୁତ କରିବେ। ଆପଣ ମଧ୍ୟ ସେମିତି ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ବଜାର ଜିନିଷ ଖାଆନ୍ତୁନି, ଦେହ ଖରାପ ହେବ। ଏବଂ ବଜାରରେ ଖରାପ ତେଲ ମିଶେଇକି ସବୁ କରୁଛନ୍ତି। ତା ଘରେ ଯାହା କରୁଛନ୍ତି, ଘରେ ପ୍ରସ୍ତୁତ କରି ଖାଆନ୍ତୁ।
ଗାଇଜ ଦେଖନ୍ତୁ, ଆମର ବର୍ତ୍ତମାନ ସେଉ ଛଣାଛଣି ଚାଲିଛି, ସେଉ ଛଣାଛଣି ଚାଲିଛି। ଆଉ ବାହାର ତେଲକୁ ଯେତେ ଆଭଏଡ଼ କରିବେ ଭଲ। ନିଜେ ରିଫାଇଣ୍ଡ ଅଏଲ୍ ନେଇ ଆସି କିଣିକି ଘରେ ସାମଗ୍ରୀ ପ୍ରସ୍ତୁତ କରିଦେବେ। ଲାଇକ୍ କରିବା ଭୁଲେନି। ଚାଲନ୍ତୁ ଗାଇଜ, ଦେଖିବା ଆମର କ'ଣ କ'ଣ ଭାଇ ସେଉ ପ୍ରସ୍ତୁତି ଚାଲିଛି। ଗାଇଜ ଦେଖନ୍ତୁ, ଏମିତି ଫ୍ରେମ୍ରୁ ଦେଖନ୍ତୁ ଏମିତି ବାହାରୁଛି।
ବୁଲେଇକି ଛାଣ। ହଁ, ସେମିତି ବୁଲେଇକି ଛାଣ।
ଦେଖନ୍ତୁ, ଏଇଭଳିଆ ସେଉ ଗାଇଜ ପ୍ରସ୍ତୁତ ହେଇଗଲାଣି, ପୁରା କଡ଼ାରେ ପ୍ରସ୍ତୁତ ହେଇଗଲାଣି। ମସ୍ତ ସରୁ ସରୁ ସେଉ। ଆମେ ଫ୍ରେମ୍ ସରୁ ଫ୍ରେମ୍ରେ ଆମେ କରୁଛୁ।
ଏବେ ନଉଟା।
ଦେଖନ୍ତୁ, ଆମର ଏଠି ପ୍ରସ୍ତୁତ ହେଇକି ଗାଇଜ ରହିଯାଇଛି। ଗାଇଜ ଚାଲନ୍ତୁ, ବର୍ତ୍ତମାନ ଆମେ ଟେଷ୍ଟ କରିକି ଦେଖିବା। ବର୍ତ୍ତମାନ ଗାଇଜ ମୁଁ ଟେଷ୍ଟ କରିକି ବର୍ତ୍ତମାନ ଦେଖୁଛି। ଗାଇଜ ଦେଖନ୍ତୁ, ଆମେ ବର୍ତ୍ତମାନ ଟେଷ୍ଟ କରିକି ଦେଖିବା। ପୁରା ଗାଇଜ ରେଟିଂ ମସ୍ତ ଲାଗୁଛି। ବାହାର ତେଲ ଆଭଏଡ଼ କରନ୍ତୁ, ଘରେ ଏମିତି କରିକି ସେଉ ଖାଆନ୍ତୁ। ଦେଖନ୍ତୁ, ଏତିକି ସେଉ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏ କେତିକି ବେସନ ହବ? 500 କିଆ ଗୋଟେ ନା? 500 ଗ୍ରାମର ବେସନ। ଦେଖନ୍ତୁ, ଏତିକି ପ୍ରସ୍ତୁତ ହେଇଛି। ଆକୁ ଆମେ 5-7 ଦିନ ଭଳିଆ, ମୁଁ ତ ସେ ଖାଇକି ଶେଷ କରିଦେବି, 5-7 ଦିନ ଭଳିଆ ଯିବ। ଦେଖନ୍ତୁ କେତେ ଗୁଡ଼ା ଦେଖନ୍ତୁ ହେଇଯାଇଛି। ଦେଖନ୍ତୁ, ପୁରା ଗୋଟେ ଲେୟାର ଲେୟାର ହେଇଯାଇଛି। ଦେଖନ୍ତୁ, ଆମର ବର୍ତ୍ତମାନ ଲାଷ୍ଟ ଶାଗୁ ପାମ୍ପଡ଼ ଛଣା ହେଲା। ଦେଖନ୍ତୁ ଗାଇଜ, ଏଠି ବହୁତ ସାରା ପାମ୍ପଡ଼ ଛଣା ହେଇକି ପୁରା ଗାଇଜ ରେଡି। ସେଉ ସାଙ୍ଗକୁ ଶାଗୁ ପାମ୍ପଡ଼ ପୁରା ମଜା ଆସିଯିବ ଆଜି। ଗାଇଜ ଗୁଡ୍ ଇଭିନିଂ ଗାଇଜ, ବର୍ତ୍ତମାନ ଆମେ ଗାଧେଇ ପାଧେଇ ପୁରା ଗାଇଜ ରେଡି। ଆଉ ଟିକେ ପରେ ଆଉ କିଛି ଯଦି ବ୍ଲଗ ବଗେରା ଅଛି, ସବୁ ଜିନିଷ ଗାଇଜ ସେୟାର କରିଦିଅ। ମଡେଲ ସବସ୍କ୍ରାଇବ କରିବା ଭୁଲିବେନି, ଲାଇକ୍ କରିବା ଭୁଲିବେନି, ବେଲ୍ ଆଇକନ୍ ଏମିତି କିଛି ବଜାଇ ଦେବେ। ଆଉ ଗାଇଜ, ଆଉ ଅପକମିଂ ବାଲା ବ୍ଲଗ କୋଉଠି କ'ଣ ହବ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବା ପାଇଁ। ଆମର ଇଭିନିଂ ଟାଇମ୍ର ଟିଫିନ୍ ଗାଇଜ ମାର୍କେଟରୁ କିଣା ହେଇକି ଆସିଗଲା। ଏପଟରେ ବ୍ରେଡ୍ ଚପ୍, ଏପଟରେ ଗାଇଜ ପିଆଜି, ଆଉ ଏପଟରେ ଆଳୁ ଚପ୍। ଆଉ ଏଠି ଗାଇଜ ଦେଖନ୍ତୁ ଗାଇଜ, ତାଳ ସଜ ଖରା ଦିନ ପାଇଁ ଆସିଗଲାଣି। ଦେଖନ୍ତୁ ଗାଇଜ, ତାଳ ସଜ ଏମିତି କଟାକଟି ହେଇକି ପ୍ରସ୍ତୁତ ହେଉଛି। ଖରା ଦିନରେ ଏଇଟା ମସ୍ତ ଲାଗେ, ପୁରା ପେଟ ପୁରା ଥଣ୍ଡା ହେଇଯିବ, କୁଲ କୁଲ। ଏଇଟା ଛଡ଼ା ହେଇ ଗାଇଜ ପ୍ରସ୍ତୁତ, ଆମେ ଖାଇବା ତାଳ ସଜ। ଦେଖନ୍ତୁ, ଏତିକି ସେଉ ଆମର ପୁରା ପ୍ରସ୍ତୁତ ହେଇଯାଇଛି। ଏ କେତିକି ବେସନ ହବ? 500 କିଆ ଗୋଟେ ନା? 500 ଗ୍ରାମର ବେସନ। ଦେଖନ୍ତୁ, ଏତିକି ପ୍ରସ୍ତୁତ ହେଇଛି। ଆକୁ ଆମେ 5-7 ଦିନ ଭଳିଆ, ମୁଁ ତ ସେ ଖାଇକି ଶେଷ କରିଦେବି, 5-7 ଦିନ ଭଳିଆ ଯିବ। ଦେଖନ୍ତୁ କେତେ ଗୁଡ଼ା ଦେଖନ୍ତୁ ହେଇଯାଇଛି। ଦେଖନ୍ତୁ, ପୁରା ଗୋଟେ ଲେୟାର ଲେୟାର ହେଇଗଲା।